ବଗିଚାରେ ପରିଶ୍ରମ କରିବାକୁ ବହୁତ ହି ପଡ଼େ। ଯେମିତି ଗଛର ଗ୍ରୋଥ୍ ଅନୁସାରେ ଫୁଲ ସେଇଭଳି ଆମକୁ ଦେଖିବାକୁ ମିଳେ। ସେଥିପାଇଁ ଗଛକୁ ପରିଶ୍ରମ କରିକି ଗଛର ଗ୍ରୋଥ୍ କେମିତି ଆସିବ, ସେଥିପାଇଁ ଆମେ ବହୁତ ପ୍ରକାର ଖତ ଦେଇଥାନ୍ତି। କିନ୍ତୁ ଖତ ସହିତ ସନଲାଇଟ୍ ପ୍ରୋଭାଇଡ଼ କରିବା ବି ନିହାତି ଜରୁରୀ, କାହିଁକିନା ସନଲାଇଟ୍ ପାଇଲେ ଗଛଟା ଅଧିକ ଗ୍ରୋଥ୍ ହେଇଥାଏ। ସନଲାଇଟ୍ରୁ ଗଛକୁ ଅଧିକ ଭିଟାମିନ୍ ମିଳିଥାଏ। ସେଥିପାଇଁ ଗଛର ମୂଳକୁ ଯେତେ ପତ୍ର ହାଲକା କରିକି ଫାଙ୍କା ଫାଙ୍କା ରଖନ୍ତୁ। ଗଛର ମୂଳ ଯେତେ ଫାଙ୍କା ରହିବ, ସେତେ ଗଛର କୌଣସି ଜୁଆ ଲାଗିବନି ଆଉ ଗଛ ସେତେ ସୁସ୍ଥ ରହିବ। ସେଥିପାଇଁ ମୁଁ କିଛିଟା ମନ୍ଦାର, କନିଅରି, ଯାହା ଯେତିକି ଗଛ ଗ୍ରୋଥ୍ ହେଇଥିଲା, ସବୁ କିଛିଟା ପତ୍ର ଆଜି କାଟି କୁଟି ଦେଲି। ତାପରେ ଚାଲିଲି ଫୁଲ ତୋଳିବାରେ ଲାଗି ପଡ଼ିଲି। ଆଜି ଯେହେତୁ ବାରଟା ବି ବହୁତ ହି ବଢ଼ିଆ ବାର ଥିଲା, ଯେଉଁଟାକି ମା ଲକ୍ଷ୍ମୀଙ୍କର ପ୍ରିୟ ବାର ଗୁରୁବାର ଥିଲା, ତ ସେଥିପାଇଁ ଫୁଲ ତୋଳିବାରେ ଲାଗି ପଡ଼ିଲି। ଡାଲା ଭର୍ତ୍ତି କରିକିରି ଫୁଲ ଆଜି ଯେମିତି ତୋଳିବି। ତ ମୋ ବଗିଚାରୁ କ'ଣ ସବୁ ଫୁଲ ବାହାରୁଛି, ଚାଲନ୍ତୁ ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ମା ଲକ୍ଷ୍ମୀଙ୍କର ଏଇ ଫୁଲ ଭିତରେ କେଉଁ ଫୁଲଟା ଅଧିକ ପସନ୍ଦ, ସେ ବିଷୟରେ ବି କହିବି। ତ ପ୍ରଥମେ ମୁଁ ତୋଳି ଦେଇଥିଲି ମୋର ପେନ୍ଥା କନିଅରି। ଏବେ ପେନ୍ଥା କନିଅରି ବେଶୀ କରି ଫୁଟୁଛି, କାହିଁକିନା ଏବେ ଏଇ ପେନ୍ଥା କନିଅରିର ସିଜିନ୍। ଯେତେ ଅଧିକା ଥଣ୍ଡା ପଡ଼ିବ, ପେନ୍ଥା କନିଅରି ସେତେ ଅଧିକା ଫୁଲ ଫୁଟିବ। ଆଉ ମିନି କନିଅରି ଯେତେ ଅଧିକା ବର୍ଷା ହେବ, ସେତେ ଅଧିକା ଫୁଲ ଫୁଟିବ। କିନ୍ତୁ ମୋର ଯେଉଁଟାକି ଥୋପା କନିଅରି, ଯେଉଁଟାକି ଆମର ଡବଲ୍ ପେଟାଲ ଆସିବ, ତ ସେଇ କନିଅରି ଯେତେ ଖରା ହେବ, ସେଟା ସେତେ ଅଧିକା ଫୁଲ ଫୁଟିବ। ତ ଇଏ ସବୁ ସିଜିନ୍ ଅନୁସାରେ ଏସବୁ ମୋର ଗଛ ଲାଗିଛି। ଯେମିତି 12 ମାସେ ମୋର କନିଅରି କିଛି ଗଛର କିଛି ଫୁଲ ମିଳିଯାଉଛି। ତାପରେ ତୋଳି ଦେଇଥିଲି କିଛି ଧଳା ସେବତୀ। ଧଳା ସେବତୀ ଦେଖିପାରୁଥିବେ, ପାଖୁଡ଼ା ଗୁଡ଼ା କେତେ ଟୁପକା ଟୁପକା ହେଇଛି, କେତେ ସୁନ୍ଦର ଫୁଲ ଗୁଡ଼ାକ ହେଇଛି। ଫୁଲ ଗୁଡ଼ା ପୁରା ହାତରେ ଧରିଲା ହାତ ପୁରା ପୁରା ଫୁଲ୍ ହେଇଯାଉଛି। ତାପରେ କିଛି ହରଗୌରୀ ତୋଳି ଦେଇଥିଲି। ହରଗୌରୀ ସତ କହିଲେ ଏଇଟା ଭଲ ଲାଗୁଛି ନା? ମୋତେ ତ ବହୁତ ହି ବଢ଼ିଆ ଲାଗୁଛି, କାହିଁକିନା ହରଗୌରୀ ମୁଁ ଆର ବର୍ଷ ଲଗେଇଥିଲି, ମା ଯେଉଁ ମଞ୍ଜି ଦେଇଥିଲେ ସେଇଟା ଧଳା ରଙ୍ଗର ହେଇଥିଲା। କିନ୍ତୁ ଏଥର ବି ସେଇ ମା ଦେଇଛନ୍ତି, ପଠେଇଥିଲେ ଯେଉଁ ମଞ୍ଜି ଗୁଡ଼ା, ସେଇଗୁଡ଼ାକରୁ ହିଁ ମୁଁ ଗଛ କରିଛି। କିନ୍ତୁ ଏଥରକ ପିଙ୍କ ହେଇଛି, ଭାରି ବଢ଼ିଆ ଲାଗୁଛି। ଲାଇଟ୍ ପିଙ୍କ ନା, ଭାରି ବଢ଼ିଆ ଲାଗୁଛି। ଯେମିତି ଆମର ଚାଇନା ଗୋଲାପ ଫୁଲ ଦେଖାଯାଏ, ସେଇଭଳିଆ ପୁରା ଦେଖିବାକୁ ମିଳୁଛି। ଯେମିତି ଚାଇନା ଗୋଲାପ ଦେଖାଯାଏ ନା, ଛୋଟ ଛୋଟ ଚୁଇଁ ଚୁଇଁ ଫୁଲ ଆଉ ପୁରା ପେନ୍ଥା ଧରିକି ଫୁଟେ, ସେଇଭଳିଆ ଭାବରେ ଏଇ ଫୁଲ ଗୁଡ଼ା ଦେଖାଯାଉଛି। ପୁରା ଡାଳ କେନା ପୁରା ଭର୍ତ୍ତି ହେଇଛି। ତାପରେ ତୋଳି ଦେଇଥିଲି ମୋର ଡାଇନେଥସ୍ ଫୁଲ। ତାପରେ ଗୋଟେ ଗୋଲାପ ହେଇଥିଲା, ଗୋଲାପ ବି ଗୋଟେ ତୋଳି ଦେଇଥିଲି। ତାପରେ ମାଆଙ୍କର ପ୍ରିୟ ଫୁଲ କ'ଣ ଅଛି, ଚାଲନ୍ତୁ ଦେଖିବା। ମା ହେଉଛି ସକାଳୁ ଆସିକି ରଜନୀଗନ୍ଧା ନେଇଯାଇଛନ୍ତି, କିନ୍ତୁ ଏ ଗୋଡ଼ି ଚଣା ଫୁଲ ନେବାକୁ ଭୁଲି ଯାଇଛନ୍ତି, ଯେଉଁଟା ଆମ ମା ଲକ୍ଷ୍ମୀଙ୍କର ଭାରି ପ୍ରିୟ ଫୁଲ। ତ ସେଥିପାଇଁ ମୁଁ ଏଇଟା ହେଉଛି 8-10ଟା ଭଳିଆ ଫୁଲ ନେଇ ଆସିଲି, କାହିଁକିନା ଯେହେତୁ ସେରବସା ଅଛି, ମା ପୁରା ବଢ଼ିଆ ଖୁସି ହେଇଯିବେ। ତାପରେ ତୋଳି ଦେଇଥିଲି କିଛି କସ୍ମସ୍ ଫୁଲ। କସ୍ମସ୍ ଯେହେତୁ ନୂଆ ଲାଗିଥିଲା, ସେଥିପାଇଁ ଜମାରୁ ବି ତୋଳା ହେଇନଥିଲା। ଆଜି ପ୍ରଥମ କରି ମୁଁ ତୋଳିଲି, ସେଥିପାଇଁ 2ରୁ 4ଟା ଭଳିଆ ତୋଳି ଦେଇକିରି ଯାଇଥିଲି କଟିକି ଗଛ ପାଖକୁ। କଟିକି ଗଛ ବି ସେଇଭଳି ଭାବରେ ନୂଆ ଲାଗିଛି, ସେଥିପାଇଁ ଗଛକୁ ଟିକେ ଫ୍ରି କରିବା ପାଇଁ କିଛିଟା ଛୋଟ ଛୋଟ ଫୁଲ ବି ନେଇ ଆସିଲି। ତ ଆଜି ମୁଁ ଏତିକି ସାରା ଫୁଲ ତୋଳିଲି। ଆଜିର ଫୁଲ ତୋଳା ଏଇଠି ରଖିଲି। ପୁଣି ଦେଖା ହେବ ବହୁତ ଜଲ୍ଦି ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।